ଓଡ଼ିଶା ପ୍ରତି କେନ୍ଦ୍ର ସରକାର ସର୍ବଦା ସାବତ ପୁଅ ଭଳି ବ୍ୟବହାର କରିଆସୁଛନ୍ତି। ଓଡ଼ିଶା ତାର ହକ୍ ପାଇପାରୁନାହିଁ। ପୋଲାଭରମ, ମହାନଦୀ ଏବଂ କୋଟିଆ ପ୍ରସଙ୍ଗରେ ଆମେ ଏହା ଦେଖି ସାରିଛୁ ବୋଲି କହିଛି ଓଡ଼ିଶା ଅସ୍ମିତା ପରିଷଦ। ଏବେ ପୂର୍ବତଟ ରେଳବାଇରୁ ୱାଲ୍ଟିୟର ଡିଭିଜନ ରେଳବାଇ ଅଲଗା କରିବା ବର୍ତ୍ତମାନ ଯୋଜନା ହୋଇଛି। ଫଳରେ ପୂର୍ବତଟ ରେଳବାଇ ଖଣ୍ଡ ବିଖଣ୍ଡିତ ହୋଇଯିବ। ତେଣୁ ଦାବି କରିଛନ୍ତି, ଯଦି ଆନ୍ଧ୍ରକୁ ସନ୍ତୁଷ୍ଟ କରିବାକୁ କେନ୍ଦ୍ର ସରକାର ଏଭଳି କାର୍ଯ୍ୟ କରୁଛନ୍ତି, ତେବେ ବିଳାସପୁର ଡିଭିଜନରେ ଥିବା ରାଜଗାଙ୍ଗପୁର, ଝାରସୁଗୁଡ଼ା ପୂର୍ବତଟ ରେଳବାଇରେ ମିଶାଯାଉ। ସେହିଭଳି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଥିବା ରାଉରକେଲା, ବଣେଇ, ମୟୂରଭଞ୍ଜ, କେନ୍ଦୁଝର ଅଞ୍ଚଳ ରହିଛି, ସେସବୁକୁ ପୂର୍ବତଟ ରେଳ ଅଧୀନକୁ ଅଣାଯାଉ ବୋଲି ଦାବି କରିଛି ଓଡ଼ିଶା ଅସ୍ମିତା ପରିଷଦ।
ଆମର ଦାବି ହେଉଛି, ଯଦି ଆନ୍ଧ୍ରକୁ ସନ୍ତୁଷ୍ଟ କରିବା ପାଇଁ, ଆନ୍ଧ୍ରର ତୁଷ୍ଟୀକରଣ ପାଇଁ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ତାହେଲେ ବିଳାସପୁର ଡିଭିଜନ ଜୋନ୍ରେ ଯେଉଁ ରାଜଗାଙ୍ଗପୁର, ଝାରସୁଗୁଡ଼ା ଇବ୍ ପ୍ରଭୃତି ଅଛି, ତାକୁ ତୁରନ୍ତ ପୂର୍ବତଟ ରେଳବାଇକୁ ଅଣାଯାଉ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଯେଉଁ ରାଉରକେଲା, ବାନ୍ଧଗଡ଼ା, ବଣେଇ, ମୟୂରଭଞ୍ଜ, କେଉଁଝର ଅଛି, ତାକୁ ମଧ୍ୟ ଓଡ଼ିଶାର ପୂର୍ବତଟ ରେଳବାଇ ଅନ୍ତର୍ଭୁକ୍ତ କରାଯାଉ। ସେଇଭଳି ହାୱଡ଼ା ଡିଭିଜନରେ, ଖଡ଼ଗପୁର ଡିଭିଜନରେ ଯେଉଁ ବାଲେଶ୍ୱର, ମୟୂରଭଞ୍ଜ ରହିଛି, ତାକୁ ମଧ୍ୟ ପୂର୍ବତଟ ରେଳବାଇକୁ ଆଣି ଯେଉଁଟା ୱାଲ୍ଟିୟର ଡିଭିଜନରେ ଚାଲିଯିବ, କ୍ଷତିପୂରଣ ସ୍ୱରୂପ ଓଡ଼ିଶାର ପୂର୍ବତଟ ରେଳବାଇରେ ତାକୁ ମିଶ୍ରଣ କରାଯାଉ।